ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲଜିକ୍ର ପିଲାମାନେ ୟୁନିଟ୍ 5, ବୁଝିଲ ତ? ଲଜିକ୍ର ପିଲାମାନେ ୟୁନିଟ୍ 5ର ସିଲେକ୍ଟେଡ଼ 2 ମାର୍କ ଏବଂ 3 ମାର୍କ ପ୍ରଶ୍ନ। ପୂର୍ବରୁ ମୁଁ ତୁମମାନଙ୍କୁ ପିଲାମାନେ ପ୍ରୋଭାଇଡ଼ କରିଥିଲି ୟୁନିଟ୍ ୱାଇଜ୍ 2 ମାର୍କ, 3 ମାର୍କ ସିଲେକ୍ଟେଡ଼ ପ୍ରଶ୍ନ, କିନ୍ତୁ ବାକି ରହିଯାଇଥିଲା କେଉଁଟା ନା ତୁମମାନଙ୍କର ୟୁନିଟ୍ 5। ତ ଆଜି ୟୁନିଟ୍ 5ର ପୁରାପୁରି ମୁଁ ଶେଷ କରିଦେବି। ଆଉ ଯେତିକି ପ୍ରଶ୍ନ ଦେବି ପିଲାମାନେ 2 ମାର୍କ, 3 ମାର୍କ ୟୁନିଟ୍ 5ରୁ, ୟାରି ଭିତରୁ ହିଁ ତୁମମାନଙ୍କ କାଲି ଏକ୍ଜାମ୍ରେ ଆସିବ। ୟା ବାହାରୁ ପିଲାମାନେ ଗୋଟେ ପ୍ରଶ୍ନ ଆସିବ ନାହିଁ, ବୁଝିହେଲା? ଆଉ ଯେତିକି ପିଲାମାନେ ୟୁନିଟ୍ ତୁମମାନଙ୍କର 2 ହେଇଗଲା, ୟୁନିଟ୍ 3, ୟୁନିଟ୍ 4ର ଯେତିକି ସିଲେକ୍ସନ୍ 2 ମାର୍କ, 3 ମାର୍କ ପ୍ରଶ୍ନ ସହିତ ମୁଁ ପ୍ରୋଭାଇଡ଼ କରିଛି, 100% ସେ ପ୍ରଶ୍ନ ଗୁଡ଼ିକ କାଲି ଆସିବ। ତେଣୁ ଆଉ ଡେରି କରେ ନାହିଁ ପିଲାମାନେ। ସେଇ ପ୍ରଶ୍ନ ଗୁଡ଼ିକ ଯଦି ଦେଖିନାଅ, ତାହେଲେ ଲଜିକ୍ର ପ୍ଲେଲିଷ୍ଟକୁ ସିମ୍ପଲି ଯିବ। ସେଠି ପ୍ଲେଲିଷ୍ଟରେ ପୁରାପୁରି ସିକ୍ୱେନ୍ସି ୱାଇଜ୍ ତୁମମାନଙ୍କ ପାଇଁ ଭିଡ଼ିଓ ପୁରା ଆଭେଲେବଲ୍ ହୋଇକି ଅଛି। ଶୀଘ୍ର ଶୀଘ୍ର ଯାଇକି ଦେଖିଦେବ। ଆଉ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଦେଖିନ, 100% ପିଲାମାନେ ସେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବ। ଶୀଘ୍ର ଶୀଘ୍ର ଯାଇକି ପିଲାମାନେ ଲଜିକ୍ର ପ୍ଲେଲିଷ୍ଟକୁ ଖୋଜି ଦେଇକି, ବୁଝିପାରୁଛ ତ, ଚ୍ୟାନେଲଟେ ଅଛି ପିଲାମାନେ, ଶୀଘ୍ର ଶୀଘ୍ର ଦେଖିଦେବ। 100% ସେ ପ୍ରଶ୍ନ ଗୁଡ଼ିକ କାଲି ତୁମମାନଙ୍କ ଏକ୍ଜାମରେ ଆସିବ, ବୁଝିଗଲା? ନିଶ୍ଚିତ ଭାବରେ ଆସିବ ପିଲାମାନେ। ଏବଂ ଆମେ ମାରାଥନ୍ ମଧ୍ୟ ପିଲାମାନେ ଯେଉଁଟା VST ତୁମମାନେ କହୁଛ, VST ଚାରୋଟି ପ୍ରାକ୍ଟିସ୍ କରିଦେଇଛେ। ଆଜି ତୁମମାନଙ୍କର 5 ନମ୍ବର VST ଅର୍ଥାତ୍ ଲାଷ୍ଟ VST ଆମେ ପ୍ରାକ୍ଟିସ୍ କରିବା। ତାକୁ କମ୍ପ୍ଲିଟ୍ କରିଦିଅ ଭଲ ଭାବରେ। MCQ series ମଧ୍ୟ ମୁଁ ୟୁନିଟ୍ 2 ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। 80ଟି ପାଖାପାଖି MCQ ଆଲୋଚନା କରିଛି। ତ ୟୁନିଟ୍ 2ରୁ ଯାହା ବି MCQ ପ୍ରଶ୍ନ ଆସିବ ପିଲାମାନେ, ତାରି ଭିତରୁ ପ୍ରଶ୍ନ ଏଗୁଡ଼ିକ ହିଁ ଆସିବ, ବୁଝିହେଲା ତ? ଆଉ ଡେରି କରିବିନି ପିଲାମାନେ, ଏଇଠି ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦିଅ, ଯେଉଁମାନଙ୍କୁ ଲଜିକ୍ ଅଛି, କାହିଁକିନା ଆମେ ଲଜିକ୍ରେ କାଲିକି ମ୍ୟାଜିକ୍ କରିକି ଦେଖେଇଦେବା, ବୁଝିହେଲା? ନେକ୍ସଟ ପ୍ରଶ୍ନ କହିଦେଉଛି। ଦେଖ, ପ୍ରଥମ ପ୍ରଶ୍ନ, ଅଲୌକିକ ପ୍ରତ୍ୟକ୍ଷର ପ୍ରକାରଭେଦ ଲେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପ୍ରଶ୍ନ ରହିଛି, ଗାନ୍ଧୀଙ୍କ ମତରେ ଅହିଂସାର ସକାରାତ୍ମକ ଦିଗଟି କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଗାନ୍ଧିଜୀଙ୍କ ଉପରେ ନିଶ୍ଚିତ ଗୋଟେ ପ୍ରଶ୍ନ ଆସିବ। ତାପରେ ପ୍ରଶ୍ନ ରହିଛି, ଦେଖ ପିଲାମାନେ, ସଞ୍ଚିତ କର୍ମ କ'ଣ ବର୍ଣ୍ଣନା କର। ଦେଖ ପିଲାମାନେ, ଆନ୍ସର ମଧ୍ୟ ତୁମମାନଙ୍କୁ ମୁଁ କ୍ୱେଶ୍ଚନ୍ ସହିତ ପ୍ରୋଭାଇଡ଼ କରୁଛି, ତେଣୁ ତୁମମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଖାଲି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିବ ଏବଂ କ'ଣ କରିବ ନା ନିଜେ ପାଠ ପଢ଼ିବ, ବୁଝିପାରୁଛ? ଆଉ ଯଦି ନ ପଢ଼ିକି ସାର୍ କହିବ ଆମେ ପଢ଼ିଲୁନି, ଆମେ ଲଜିକ୍ରେ ଫେଲ୍ ହେଇଗଲୁ, ଆପଣଙ୍କର ସିଲେକ୍ସନ୍ ଆସିଲାନି, ଏଭଳିଆ କମେଣ୍ଟ କିଛି ବି କରିବନି ପିଲାମାନେ, ବୁଝିଗଲା ତ? ଏଭଳିଆ କମେଣ୍ଟ କିଛି କରିବେନି। ଆରେ ତୁମମାନେ ପଢ଼, ମୋ ସହିତ ପ୍ରାକ୍ଟିସ୍ କର, ମୁଁ ଯେତିକି ପ୍ରାକ୍ଟିସ୍ କରାଉଛି, ତାପରେ କିଛି କହିବ ଯେ ସାର୍ ହଁ ସିଲେକ୍ସନ୍ ଆସିନି, ବୁଝିପାରୁଛ ତ? ଯେତିକି ଦେଉଛି ତାକୁ ଭଲ ଭାବରେ ପଢ଼। ନେକ୍ସଟ ପ୍ରଶ୍ନ ଦେଖ, ସମବ୍ୟାପ୍ତି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମବ୍ୟାପ୍ତି। ତାପରେ ଗାନ୍ଧୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ନେକ୍ସଟ ପ୍ରଶ୍ନ ରହିଛି ପରାର୍ଥାନୁମାନ, ବୁଝିପାରୁଛ ତ? ପରାର୍ଥାନୁମାନ। ନେକ୍ସଟ ପ୍ରଶ୍ନ ଦେଖ, ଏଇ ଯେଉଁ ପରାର୍ଥାନୁମାନ, ବୁଝିପାରୁଛ ତ? ପରାର୍ଥାନୁମାନ ପାଞ୍ଚଟି ଯେଉଁ ଅବୟବକୁ ନେଇକି ଗଠିତ, ଏଣୁ ଏହାକୁ ପଞ୍ଚାବୟବୀ ନ୍ୟାୟ କୁହାଯାଏ। ଏହାକୁ କ'ଣ କୁହାଯାଏ? ପଞ୍ଚାବୟବୀ ନ୍ୟାୟ କୁହାଯାଏ। ଏଇଟା ବହୁତ ସମୟରେ ପିଲାମାନେ ଏଇ ପଞ୍ଚାବୟବୀ ନ୍ୟାୟ ହିସାବରେ ତୁମମାନଙ୍କର କ୍ୱେଶ୍ଚନଟି ପଡ଼ିଥାଏ ବୋର୍ଡ଼ ଏକ୍ଜାମରେ, ବୁଝିଲା? ତାପରେ ଦେଖ ପିଲାମାନେ, ବ୍ୟାପ୍ତି କ'ଣ ବର୍ଣ୍ଣନା କର, ବହୁତ ଇମ୍ପୋର୍ଟାଣ୍ଟ। ନିଷ୍କାମ କର୍ମ କ'ଣ ପିଲାମାନେ, ଏ ପ୍ରଶ୍ନ ନିଶ୍ଚିତ ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ଆସିବାର ସମ୍ଭାବନା ବହୁତ। ଯଦି ଲଙ୍ଗ କ୍ୱେଶ୍ଚନ ନ ଆସିଲା ପିଲାମାନେ, 3 ମାର୍କ ନହେଲେ 2 ମାର୍କ ପ୍ରଶ୍ନ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ବୁଝିଲା? ସ୍ୱାର୍ଥାନୁମାନ କ'ଣ? ସ୍ୱାର୍ଥାନୁମାନ। ନେକ୍ସଟ ପ୍ରଶ୍ନ ରହିଛି ଦେଖ, ଲୌକିକ ପ୍ରତ୍ୟକ୍ଷ କ'ଣ? ଏ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଅଲୌକିକ ପ୍ରତ୍ୟକ୍ଷ କହିଲେ କ'ଣ ବୁଝ? ବାହ୍ୟ ପ୍ରତ୍ୟକ୍ଷ, ଅନ୍ତଃ ପ୍ରତ୍ୟକ୍ଷ, ଏଇ ଦୁଇଟି ବିଷୟରେ ବର୍ଣ୍ଣନା କରିବ। ସକାର୍ମ କର୍ମ କ'ଣ? ବାହ୍ୟ ପ୍ରତ୍ୟକ୍ଷ କ'ଣ? ଦେଖ ପିଲାମାନେ, ଲଜିକ୍ରେ ତୁମମାନଙ୍କୁ ବେଶୀ ପେଜ୍ ମଧ୍ୟ ଲେଖିବା ପାଇଁ ପଡ଼ିବ ନାହିଁ, ପୁରା ପ୍ରପର୍ ଆନ୍ସର୍ ଲେଖିବ, ବୁଝିପାରୁଛ? ସେ ପଚାରିବ କ୍ୱେଶ୍ଚନ୍ ଗୁଡ଼ିକ, ପ୍ରପର୍ ପ୍ରଶ୍ନ ପଚାରିବ, ତୁମମାନେ କ'ଣ କରିବ ନା ପ୍ରପର୍ ଆନ୍ସର୍କୁ ପ୍ରେଜେଣ୍ଟ କରିବ ତୁମମାନେ ଲଜିକ୍ ଏକ୍ଜାମ୍ରେ, ତେବେ ଯାଇକି ତୁମମାନେ ଭଲ ମାର୍କ ରଖିବ, ବୁଝିପାରୁଛ ତ? ନେକ୍ସଟ ପ୍ରଶ୍ନ ଦେଖ, ସକାର୍ମ କର୍ମ କ'ଣ? ବାହ୍ୟ ପ୍ରତ୍ୟକ୍ଷ କ'ଣ? ନ୍ୟାୟ ଅନୁସାରେ ପଞ୍ଚାବୟ ନ୍ୟାୟ ସୋପାନ ଗୁଡ଼ିକ ଉଲ୍ଲେଖ କର। କର୍ମବାଦ ପିଲାମାନେ, କର୍ମବାଦ ବହୁତ ଇମ୍ପୋର୍ଟାଣ୍ଟ। କର୍ମବାଦ କ'ଣ? ପ୍ରେମ ହିଁ ଅହିଂସାର ଅର୍ଥ କ'ଣ? ନେକ୍ସଟ ପ୍ରଶ୍ନ, ନ୍ୟାୟାନୁମାନ ଅନୁସାରେ ବ୍ୟାପ୍ତି କାହାକୁ କୁହାଯାଏ? ନ୍ୟାୟ ଅନୁସାରେ ଲୌକିକ ବ୍ୟାଖ୍ୟାନ କାହାକୁ କୁହାଯାଏ ପିଲାମାନେ? ଲୌକିକ ବ୍ୟାଖ୍ୟାନ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? ହଁ, ଟିକେ ଦେଖ, ୟେସ୍, ଏଇଠି ତାପରେ ପ୍ରଶ୍ନ ରହିଛି ପିଲାମାନେ ଦେଖ, ନ୍ୟାୟ ଅନୁଯାୟୀ ଅନୁମାନ କେତୋଟି ତର୍କବଚନ ଦ୍ୱାରା ଗଠିତ ହୋଇଥାଏ? ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ତାପରେ ଦେଖ, ପାର୍ଥକ୍ୟ ଦୋଷ, ସମବ୍ୟାପ୍ତି ଏବଂ ଅସମବ୍ୟାପ୍ତି। ପକ୍ଷ ଧର୍ମତା କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ପକ୍ଷ ଧର୍ମତା ଦେଖ, 2023ରେ ପିଲାମାନେ ଆସିଥିଲା ପକ୍ଷ ଧର୍ମତା କ'ଣ, ତେଣୁ 2026ରେ ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ସ୍ୱାର୍ଥାନୁମାନ ଏବଂ ପରାର୍ଥାନୁମାନ, ବୁଝିପାରୁଛ ତ? ଅହିଂସା ନୀତି ବା ଗାନ୍ଧିଜୀଙ୍କ ଅହିଂସା ନୀତି, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷର ପ୍ରକାରଭେଦ, ପ୍ରତ୍ୟକ୍ଷର ପ୍ରକାରଭେଦ। ତାପରେ ପ୍ରଶ୍ନ ରହିଛି, ଦେଖ ପିଲାମାନେ, ଏଇଠି ବହୁତ କମ୍ ପ୍ରଶ୍ନ ରହିଛି ପିଲାମାନେ। ୟୁନିଟ୍ 5ରୁ ବହୁତ ଅଳ୍ପ ପ୍ରଶ୍ନ ରହିଛି, ଜମାରୁ ୱରିଡ୍ ନା। ୟୁନିଟ୍ 5ରୁ ବହୁତ ଅଳ୍ପ ପ୍ରଶ୍ନ ମୁଁ ଆଣିଛି, 2 ମାର୍କ 3 ମାର୍କ ବହୁତ ଅଳ୍ପ ଅଛି, ପଢ଼ିଦିଅ। କାହିଁକିନା ମୁଁ ପୂର୍ବରୁ ମଧ୍ୟ ତୁମମାନଙ୍କୁ ଆଲୋଚନା କରିଦେଇଛି ପ୍ରଶ୍ନ ଗୁଡ଼ିକ ୟୁନିଟ୍ ୱାଇଜ୍, ଯେଉଁଗୁଡ଼ିକ କି ଅଧିକ ପ୍ରଶ୍ନ ଥିଲା। ଏଥିରେ ବହୁତ କମ୍ ପ୍ରଶ୍ନ ଅଛି, ବୁଝିଲା ତ? ପୂର୍ବବତ୍ ଓ ଶେଷବତ୍ ନ୍ୟାୟ ଅନୁମାନ ପାର୍ଥକ୍ୟ, ବିଷମ ବ୍ୟକ୍ତି କ'ଣ, କେବଳାନ୍ୱୟୀ। ତାପରେ ପ୍ରଶ୍ନ, ଶେଷବତ୍ ଅନୁମାନ, ଅନ୍ତଃପ୍ରତ୍ୟକ୍ଷ କ'ଣ, କେବଳ ବ୍ୟତିରେକୀ, ବ୍ୟତିରେକୀ କ'ଣ, ବ୍ୟତିରେକୀ ନାହିଁ କି? ତାପରେ ନ୍ୟାୟ ଅନୁମାନ କ'ଣ, ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ କ'ଣ, ଯୋଗଜ ପ୍ରତ୍ୟକ୍ଷ, ଲିଙ୍ଗ ପରାମର୍ଶ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଦେଖ, ବ୍ୟାପ୍ତିର ଲକ୍ଷଣ। 35ଟି ପ୍ରଶ୍ନ ମାତ୍ର ରହିଲା ପିଲାମାନେ ତମମାନଙ୍କ ପାଇଁ। ଟିକେ ଟିକେ, ହଁ, ଦେଖ, ଏଇଠି ଟୋଟାଲ୍ ତମମାନଙ୍କର କେତୋଟି ପ୍ରଶ୍ନ ରହିଲା ନା, ଆମେ ଯଦି ଦେଖିବା ପିଲାମାନେ, 35, ବୁଝିପାରୁଛ? 35 ପ୍ରଶ୍ନ ରହିଲା। ଖାଲି 2 ମାର୍କ ନୁହେଁ, 2 ମାର୍କ ଏବଂ 3 ମାର୍କ ପ୍ରଶ୍ନ ମିଶିକି ପିଲାମାନେ। ଯେଉଁ ବି ପ୍ରଶ୍ନ ତୁମମାନଙ୍କ ଏକ୍ଜାମରେ ଆସିବ, ଏଗୁଡ଼ିକ 2 ମାର୍କ ପ୍ରଶ୍ନରେ ମଧ୍ୟ ପଚାରିବ, ନଚେତ୍ 3 ମାର୍କ ପ୍ରଶ୍ନରେ ପଚାରିବ। ତେଣୁ ଆମେ ଯଦି ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, 2 ମାର୍କ ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା, 3 ମାର୍କ ପ୍ରଶ୍ନ ଆସିଲେ ମଧ୍ୟ ଆମେ କରିପାରିବା। କୌଣସି ପ୍ରଶ୍ନକୁ ଆମେ ଛାଡ଼ିକି ଆସିବାର ପ୍ରଶ୍ନ ମଧ୍ୟ ନାହିଁ, ବୁଝିହେଲା? ଆଉ ଲଙ୍ଗ କ୍ୱେଶ୍ଚନ୍ ଦେଇଦେଇଛି। ହଁ, କିଛି ପିଲା କହୁଥିଲେ, ସାର୍, ଆମକୁ ଡର ଲାଗୁଛି ଲଜିକ୍ରେ, ଆମେ କ'ଣ କରିବୁ, କିଛି ପଢ଼ିନାହୁଁ। ଦେଖ ପିଲାମାନେ, ମୁଁ ବାରମ୍ବାର କହିଦେଉଛି ତୁମମାନଙ୍କୁ, ସିଲେକ୍ସନ୍ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଦେଇଛି ପିଲାମାନେ, ତାକୁ ଭଲ ଭାବରେ କରିଦେବ। ସିଲେକ୍ସନ୍ ପ୍ରଶ୍ନ ଟିକେ ଟିକେ ଦେଖ, ସିଲେକ୍ସନ୍ ପ୍ରଶ୍ନ କରିଦେବ। 2 ମାର୍କ 3 ମାର୍କ ଯେଉଁ ସିଲେକ୍ସନ୍ ଦେଲେ, ତାକୁ ଭଲ ଭାବରେ କରିଦେବ। ତାପରେ କ'ଣ କରିବ ନା VST। ଖାଲି ସିଲେକ୍ସନ୍ ପ୍ରଶ୍ନ ପଢ଼ିଲେ ହେବ ନାହିଁ। VST ଅର୍ଥାତ୍ ପାଞ୍ଚଟି VST, ବେଶୀ ନୁହେଁ, ପାଞ୍ଚଟି ମୁଁ କରାଉଛି, କରିଦେବ। ତାପରେ କ'ଣ କରିବ ନା ୟୁନିଟ୍ ୱାଇଜ୍ ଯେଉଁ MCQ, ତାକୁ ଭଲ ଭାବରେ କରିଦେବ। ୟୁନିଟ୍ ୱାଇଜ୍ MCQ। ଏତିକି ଯଦି ଗୋଟେ ପିଲାମାନେ କମ୍ପ୍ଲିଟ୍ କରିଦେବ, ଦେଖ, ଆମେ କୌଣସି ପ୍ରଶ୍ନ ଛାଡ଼ିକି ଆସିବା କି? 2 ମାର୍କ 3 ମାର୍କ ତ ଆମେ ଯାହା ପଢ଼ିବ ତାହା ପଢ଼ିଗଲେ। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ 100% ଯାହା ପଢ଼ିବ ଆମେ ପଢ଼ିଦେଲେ। ତ VST ମଧ୍ୟ ପ୍ରାକ୍ଟିସ୍ କରିଦେଲେ, ଯାହା ପ୍ରଶ୍ନ MCQ 21ଟି ଆସିବ, ଆମେ 21 ଆଉଟ୍ ଅଫ୍ 21 ରଖିପାରିବା ନା କ'ଣ? 21 ଆଉଟ୍ ଅଫ୍ 21 ପିଲାମାନେ ଆମେ ରଖିପାରିବା, ଯଦି ଆମେ ୟୁନିଟ୍ ୱାଇଜ୍ MCQ practice କରିବା ଏବଂ ମାରାଥନ୍ ପ୍ରାକ୍ଟିସ୍ କରିବା। ତ ଆଉ କ'ଣ ଦରକାର ପିଲାମାନେ କୁହ? ଏତିକି ଯଦି ଗୋଟେ ପିଲା କମ୍ପ୍ଲିଟ୍ କରିଦେବ, କିଛି ଡର ନାହିଁ ପିଲାମାନେ। 80ରୁ ମୁଁ ଗ୍ୟାରେଣ୍ଟି ଦେଉଛି 79 ପୁରା ଥୁଆ ତୁମମାନଙ୍କର। ଯଦି ଏତିକି ଗୋଟେ ପିଲା ମୋର ମାନିବ କଥାଟିକୁ, ମୋ ସହିତ ଯୋଡ଼ି ରହିବ, କ୍ଲାସ୍ ଗୁଡ଼ିକ କରିବ, 100% 79 80ରୁ ଥୁଆ। ବୁଝିପାରୁଛ ତ? କୌଣସି ଏଠି ବାହାଦୁରୀ ମାରିକୁ ମୁଁ କହୁନାହିଁ ପିଲାମାନେ। ଏତିକି କରିକି ଦେଖ, ଯଦି ନ ରହିଲା 79, ତାହେଲେ ମୋତେ କହିବ। ବୁଝିପାରୁଛ ତ? ତ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ନେକ୍ସଟ ପିଲାମାନେ ମାରାଥନ୍, 5 ନମ୍ବର ମାରାଥନ୍, ବହୁତ ଇମ୍ପୋର୍ଟାଣ୍ଟ ମାରାଥନ୍ ପିଲାମାନେ, ଶେଷ ମାରାଥନ୍ ରହିବ ତୁମମାନଙ୍କ ପାଇଁ। ତାପରେ ଆମେ ଫାଇନାଲ୍ ମାରାଥନ୍ ଗୁଡ଼ିକ କରିବା। ତ ସେଇ ଯେଉଁ ପାଞ୍ଚଟି ମାରାଥନ୍ରୁ ଯେଉଁ ଆଜି ତୁମମାନଙ୍କର ମୁଁ 5 ନମ୍ବର ମାରାଥନ୍ ଆଲୋଚନା କରିବି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜମାରୁ ମିସ୍ କରିବ ନାହିଁ। ମୁଁ ବାରମ୍ବାର କହୁଛି, ଜମାରୁ ତାକୁ ମିସ୍ କରିବ ନାହିଁ କିମ୍ବା ଲାଇଟ୍ ନେବ ନାହିଁ। ସେଇ ଯେଉଁ ମାରାଥନ୍ରୁ ପିଲାମାନେ ବହୁତ ପ୍ରଶ୍ନ ତୁମମାନଙ୍କର ଆସିବ, ସେଥିରେ ବହୁତ ପ୍ରଶ୍ନ ତୁମମାନଙ୍କର ଲୁଚିକି ରହିଛି, କାଲି ଏକ୍ଜାମରେ ଆସିବ। ବୁଝିଗଲା ତ? ରହିଲି, ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। Thank you, ଧନ୍ୟବାଦ, ସାଧୁବାଦ।